ହାଇ ଫ୍ରେଣ୍ଡସ୍, ମୁଁ ଜିତ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଗୋଟେ ବ୍ଲେଜର ପ୍ୟାଣ୍ଟର କଟିଂ। ଯେଉଁମାନେ ବି ନୂଆ କରି ପ୍ୟାଣ୍ଟ କଟିଂ ଶିଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଖାସ୍ ସେମାନଙ୍କ ପାଇଁ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ବି ପ୍ୟାଣ୍ଟର କଟିଂ ନିଜେ କରିପାରିବେ।
ହାଇ ଫ୍ରେଣ୍ଡସ୍, ମୁଁ ଜିତ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ବ୍ଲେଜର ପ୍ୟାଣ୍ଟର କଟିଂ କରି ଦେଖାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ପ୍ୟାଣ୍ଟର ମୁଁ ମାପ ଏଠି କହି ରଖୁଛି। ପ୍ୟାଣ୍ଟର ଲମ୍ବ ଅଛି ଏଠି 36, କମର ଅଛି 35 ହାଫ୍, ହିପ୍ ଅଛି 26 ହାଫ୍, ଢିଲା ଜଙ୍ଘର ଲୁଜ୍ ଅଛି ଆମର 26, ମହୁରି ଅଛି ଆମର 13, ଗୋଡ଼ ଚଉଡ଼ି ଅଛି 13 ଇଞ୍ଚ। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। କପଡ଼ା ମୁଁ ଏଠି ମିଟର 20 ସେଣ୍ଟିମିଟର କପଡ଼ା ନେଇଛି। କାଟିବା ପୂର୍ବରୁ କପଡ଼ାକୁ ଆମେ ଓଲଟା ରଖି ମାର୍କ ଦେବା। କପଡ଼ାଟିକୁ ଆମେ ଓଲଟା ରଖିବା, ଉପର ପଟଟି ଭିତରକୁ ରଖି ଆମେ ମାର୍କ ଦେବା। ବର୍ତ୍ତମାନ କପଡ଼ାଟିକୁ ସାଇଜ୍ କରି ରଖିଦେଇଛି। ବର୍ତ୍ତମାନ ଆମେ ଏକ୍ସଟ୍ରା କପଡ଼ା କିଛି ଯଦି କପଡ଼ା ବଙ୍କା ଥିବ କି ବେସାଇ ଥିବ, ସେଠୁ ଆମେ ସାଇଜ୍ କରି ମାର୍କ ଦେଇଦେବା। କପଡ଼ାଟି ସିଧା ରଖି ଗୋଟେ ସମାନ ଭାବରେ ଏମିତି ଗୋଟେ ଗାର ଟାଣିଦେବା। ଏକ୍ସଟ୍ରା କପଡ଼ା ବାହାର କରିଦେବା। କପଡ଼ା ଫାଷ୍ଟ ମାପ ରଖିବା ପାଇଁ ଆମେ କପଡ଼ାର ଫାଷ୍ଟରୁ 1 ଇଞ୍ଚରୁ ମାର୍କ ଦେବା। 1 ଇଞ୍ଚରୁ ଏଠୁ ମାର୍କ ଦେଉଛି। 1 ଇଞ୍ଚରୁ ଏଠି ଗୋଟେ ମାର୍କ ଦେବି। 1 ଇଞ୍ଚ ପାଖରୁ ଲମ୍ବ, ଆମର ଲମ୍ବ ମାପ ବାହାରିବ। ଲମ୍ବ ଅଛି ଆମର 36। 36 ହେଲେ ଆମେ 1 ଇଞ୍ଚରୁ ଗାର ପାଖରୁ 1 ଇଞ୍ଚ ରଖି ମାର୍କ ଦେବା। ଯେଉଁଠି ଗାର ମାର୍କ ଦେଇଛି, ସେଠୁ ଆମେ 1 ଇଞ୍ଚରୁ ରଖିବା। 1 ଇଞ୍ଚରୁ ରଖି ଆମେ 36 ଇଞ୍ଚ ଲମ୍ବା ଅଛି, 36 ଇଞ୍ଚରେ ମାର୍କ ଦେବା। 36 ଇଞ୍ଚରେ ମାର୍କ ଦେଲା ପରେ ମିଡ଼ିଲଟାକୁ ଆମେ ବାହାର କରିବା। ଯେହେତୁ ଆମେ 36 ହେଇଛି, 36ର ଅଧା ହେଉଛି 18ରେ ମାର୍କ ଦେବା ମିଡ଼ିଲ୍ ବାହାର କରିବା ପାଇଁ। ଏଇଭଳି ଭାବରେ ଆମେ ଆଗକୁ ରଖିକି ଆମେ ଏଠି ବି ସେମିତି 36ରେ ମାର୍କ ଦେବା। 36ରେ ମାର୍କ ଦେଲା ପରେ ମିଡ଼ିଲରେ ବି 18ରେ ମାର୍କ ଦେବା। ମାର୍କ ଦେଲା ପରେ ଏଠି ଆମେ ସ୍କେଲ୍ ରଖି ଏଇଭଳି ଭାବରେ ଗୋଟେ ଗାର ଟାଣିଦେବା। ତାପରେ ଏଠି ବି ଆମେ 36ରେ ଲମ୍ବା ଯାଇଥିଲେ, ସେଠି ବି ଗୋଟେ ଗାର ଟାଣିଦେବା। ତଳକୁ ଆମେ 2 ଇଞ୍ଚ ରଖିପାରିବା, 1.5 ଇଞ୍ଚ ରଖିପାରିବା, ଆପଣଙ୍କ ମର୍ଜି ଅନୁସାରେ ଆପଣ ଯେତିକି ରଖିପାରିବେ। ମୁଁ ଏଠି 2 ଇଞ୍ଚ ରଖୁଛି ତଳକୁ, ଏକ୍ସଟ୍ରା କପଡ଼ା 2 ଇଞ୍ଚ ରଖୁଛି। 2 ଇଞ୍ଚ ରଖିଲା ପରେ ଆପଣ ଏଠି ଗୋଟେ ମାର୍କ ଦେଇଦେବେ। ଏବେ ଆମର ଲମ୍ବା ଆଉ ମିଡ଼ିଲ୍ ବାହାରିଗଲା। ବର୍ତ୍ତମାନ ଆମେ ଜଙ୍ଘର ଢିଲା ଆଉ ହିପ୍ର ମାପ ରଖିବା। ହିପ୍ ଅଛି ଆମର 26 ଇଞ୍ଚ, 26 ଇଞ୍ଚ ହାଫ୍ ଅଛି। 26 ଇଞ୍ଚ ହାଫ୍ରେ ଆମେ 3 ଇଞ୍ଚ ଡାଉନ୍ କରିବା। 26ର ଚାରି ଭାଗକୁ ଭାଗିଗଲେ, 26ର ଦୁଇ ଭାଗ ହେଲେ, 26ର ଦୁଇ ଭାଗ ହେଉଛି 13, 13 ଦୁଇ ପା ଅଛି। 13 ଦୁଇ ପାରୁ ଆମେ 3 ଇଞ୍ଚ ଡାଉନ୍ କରିବା। 13 ଦୁଇ ପା 3 ଇଞ୍ଚ ଡାଉନ୍ ହେଲେ ଆମର ଏଠି ରହୁଛି 10 ଇଞ୍ଚ ଦୁଇ ପା ରହୁଛି। ଆମର ହିପ୍ଟା ଯେତିକି ଥିବ ତା ଅଧାରୁ ଅଧା ରଖି ଅଧାରୁ ବାହାର କରି 3 ଇଞ୍ଚ ଡାଉନ୍ କମ୍ କରି ରଖିବା। ହିପ୍ ଅଛି ଆମର 26 ଇଞ୍ଚ ହାଫ୍, 26ର ଅଧା ହେଲା 13 ଇଞ୍ଚ ହାଫ୍, 13 ଇଞ୍ଚ ଦୁଇ ପା। ତା ଦେହରୁ ଆମେ 3 ଇଞ୍ଚ କମେଇଦେବା। 3 ଇଞ୍ଚ କମେଇଲେ ହିପ୍ ରହିଲା ଆମର 10 ଦୁଇ ପା। 10 ଦୁଇ ପାରେ ମାର୍କ ଦେବା। ଏଠି ଆମେ ହାଫ୍ ଇଞ୍ଚ ରଖି ମାର୍କ ଦେବା। ହାଫ୍ ଇଞ୍ଚ ରଖିବା। ଲମ୍ବ ପାଇଁ ଆମେ 1 ଇଞ୍ଚରୁ ମାର୍କ ଦେଉଥିଲେ, ଆମେ ହିପ୍ ପାଇଁ ଆମେ ହାଫ୍ ଇଞ୍ଚରୁ ମାର୍କ ରଖି 10 ଦୁଇ ପାରେ ମାର୍କ ଦେବା। ଏଠି ସେମିତି ଆମେ ହାଫ୍ ଇଞ୍ଚରେ ମାର୍କ ରଖି 10 ଦୁଇ ପାରେ ମାର୍କ ଦେବା। ଏଇଭଳି ଭାବରେ ସ୍କେଲ୍ ରଖି ଗାର ଟାଣିଦେବା। ବର୍ତ୍ତମାନ ଆମେ ଯେଉଁଠି ଆମର ହିପ୍ ବାହାରିଲା, ସେଇଠୁ ଆମେ ଜଙ୍ଘର ଲୁଜ୍ ବାହାର କରିବା। ଜଙ୍ଘର ଲୁଜ୍ ଅଛି 26। 26ରୁ ଆମେ ହାଫ୍ ଇଞ୍ଚ କମ୍ ରଖି ମାର୍କ ଦେବା। 26 ହେଲେ ଆମର ଦୁଇ ଭାଗରୁ ଭାଗିଗଲେ 13 ରହୁଛି। 13ରୁ ହାଫ୍ ଇଞ୍ଚ କମ୍ କଲେ 12.5 ରଖିବା। 26ରୁ ଦୁଇ ଭାଗ କରିବା, ଦୁଇ ଭାଗରୁ ହାଫ୍ ଇଞ୍ଚ କମେଇବା। 26ର ଅଧା ହେଉଛି 13। 13ରୁ ହାଫ୍ ଇଞ୍ଚ କମେଇଲେ 12.5ରେ ମାର୍କ ଦେବା। ଏଠି ମୁଁ 12.5ରେ ମାର୍କ ଦେଲି। ଏଠି 1.5 ଇଞ୍ଚ କମେଇଲି, 1.5 ଇଞ୍ଚରେ ମାର୍କ ଦେଲି। 1.5 ଇଞ୍ଚରୁ ଆମେ ଦେଖିଦେବା ଏଠି କେତେ ରହୁଛି। ଏଠି ରହୁଛି 11 ଠାରୁ ଟିକେ କମ୍ ରହୁଛି। ଏଠି ଆମେ ସେମିତି 11 ଠାରୁ ଟିକେ କମ୍ ରଖି ମାର୍କ ଦେଇଦେବା। ବର୍ତ୍ତମାନ ଆମେ 11କୁ 11 ରଖିକି ସ୍କେଲରେ ସମାନ ଭାବରେ ଗାର ଟାଣିଦେବା। ତାପରେ ଆମେ ଅଣ୍ଟା ଅଛି ଆମର 35 ଇଞ୍ଚ ହାଫ୍ ଅଛି। 35 ଇଞ୍ଚର ଚାରି ଭାଗରୁ ଭାଗିଗଲେ, ଚାରି ଭାଗରୁ ଭାଗି ଅନୁସାରେ ମାପ ରଖିବା। 35 ଇଞ୍ଚ ହାଫ୍, 9ରୁ ଟିକେ କମ୍ ରଖିବା, 8.5ରୁ ରଖିବା। ବର୍ତ୍ତମାନ ଏଇଠୁ ଏଇଭଳି ଭାବରେ ଟିକେ କମ୍ ରଖି ଏମିତି ମାର୍କ କରିଦେବା। ଏଠୁ ଅଧ ଇଞ୍ଚ ଛାଡ଼ିଲି, ଏଠି ଅଧ ଇଞ୍ଚ ଛାଡ଼ିଲି। ତାପରେ ଆମର ଯେଉଁ କଟିଂଟା ହେବ, କଟିଂ ପାଇଁ ମାର୍କ ଅଛି, ଆପଣ ଜାଣିପାରିବେ। ବର୍ତ୍ତମାନ ଆମେ ଜଙ୍ଘ ଲୁଜ୍ ଏଠି ବାହାରିଛି। ବର୍ତ୍ତମାନ ତଳ ଲୁଜ୍ ବି ଆମେ ବାହାର କରିବା। ଏଠୁ ଆମେ ରଖୁଛେ କେତେ? 12.5। 12.5ର ଅଧା ହେଉଛି କେତେ? 6 ଇଞ୍ଚ 2 ପା। 6 ଇଞ୍ଚ 2 ପାରେ ମଝିରେ ଆମେ ଗୋଟେ ମାର୍କ ଦେଇଦେବା। ଏଠୁ ଆମେ ସେମିତି 6 ଇଞ୍ଚ 2 ପା ମାର୍କ ଦେଇଦେବା। ଏଠୁ ଏମିତି 6 ଇଞ୍ଚ 2 ପାରେ ମାର୍କ ଦେଇଦେବା। ଏଇଟା ଆମର ମିଡ଼ିଲ୍ ପାଇଁ ଗୋଟେ ମାର୍କ ଦେଇଦେବା। ପ୍ୟାଣ୍ଟ ପରଫେକ୍ଟ କଟିଂ ପାଇଁ ମିଡ଼ିଲ୍ ମାର୍କ ଦେଇ ଆମେ ମାର୍କ ଦେଇ କାଟିଲେ ଫିଟିଂଟା ଭଲ ଆସିବ। ବର୍ତ୍ତମାନ ଆମେ ମହୁରି ଅଛି ଆମର 13, 13ର 2 ଭାଗ କଲେ 6.5, 6.5, 6.5 ଅଧା ହେଲା 3 ଇଞ୍ଚ 2 ପା, 6.5 ମାର୍କ ଦେବା। ଏଠି ମହୁରି ଅଛି ଆମର 13, 26 ଅଛି। ଆମର ମଝିରେ ଆମର ଅଟୋମେଟିକ୍ ବାହାରି ପଡ଼ିବ। ଦେଖିବା ଆମର କେତେ ବାହାରିଛି ମଝିଟା। ବର୍ତ୍ତମାନ ଏଇଭଳି ବର୍ତ୍ତମାନ ଏପଟ ଆମେ ଏମିତି ମାର୍କ ଦେଇଦେବା। ବର୍ତ୍ତମାନ ଆମେ କପଡ଼ାର ମେଜରମେଣ୍ଟ ଅନୁସାରେ ମାର୍କ ଦେଇସାରିଛେ। ବର୍ତ୍ତମାନ ଏବେ କଟିଂ କରିବା। ବର୍ତ୍ତମାନ ଏଠି ମୁଁ ଡାଉନ୍ କରିବାକୁ ଭୁଲି ଯାଇଛି। ବର୍ତ୍ତମାନ ଏଠି ଆମେ ଡାଉନ୍ ଦେବା 1 ଇଞ୍ଚ ଭଳି। ଆମେ କପଡ଼ାର ଫାଷ୍ଟ ଆମେ 1.5 ଇଞ୍ଚ, 1.5 ଇଞ୍ଚ ପାଖାପାଖି ଆମେ ଡାଉନ୍ କରିବା। ଏଠି ଡାଉନ୍ କରିବା ଫଳରେ ଆଗର ଫିଟିଂଟା ଭଲ ଆସିବ। ଚେନ୍ ଲଗାଇବା ପାଇଁ ଆମକୁ ସର୍ଟ ରହିଲେ, ସର୍ଟ କପଡ଼ା ରହିଲେ ଚେନ୍ଟି ବଡ଼ ଦେଖାଯିବ। ଏଠି ବଡ଼ ରହିବ। ବର୍ତ୍ତମାନ ଆମେ କପଡ଼ାଟିକୁ, ଯେହେତୁ ଆମର ଫିଟିଂ ରହିବ କପଡ଼ାଟି, ତେଣୁକରି ଆମେ କପଡ଼ାଟିକୁ ଏଇଭଳି ଭାବରେ ସାଇଜ୍ ରଖିଦେବା। ଆରି ମାପ ଅନୁସାରେ ମାପ। ଆପଣଙ୍କ ମନରେ ଯଦି କିଛି ବି କୋଶ୍ଚିନ୍ ରହୁଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ପଚାରିପାରିବେ। ରଖିଦେବା। ବର୍ତ୍ତମାନ ଯେଉଁଠୁ ଆମର କପଡ଼ା ସରିଛି କଟା, ସେଇଠୁ ଆମେ ଏଇଭଳି ଭାବରେ ଓଲଟା ରଖିବା। ଏଇଭଳି ଭାବରେ ଓଲଟା ରଖିଦେବା କପଡ଼ାଟିକୁ। ବର୍ତ୍ତମାନ କପଡ଼ାଟିକୁ ଏଇଭଳି ଭାବରେ ବିଛେଇଦେବା। ପୁରା ଲାଷ୍ଟକୁ ଆମେ ସମାନ କରି ରଖିବା। ପୁରା ଏଇଠୁ ଆମେ କପଡ଼ାଟିକୁ ପୁରା ପାଖରେ ରଖିବା। କପଡ଼ାଟି ଏଠି ରଖିବା, ଏଇଠି ବି ଆମେ ମିଳେଇଦେବା ଲାଷ୍ଟ କରିବୁ। ଏଇ ପୋର୍ସନଟା ଖାଲି ଲାଗିଥିବ କପଡ଼ାଟିକୁ। ଏଠି ବି ଆମର ସମାନ ଭାବରେ ରହିବ।
ତାପରେ ଆମର ଯେଉଁଠି ଆମେ ମଝିରେ ମାର୍କ ଦେଇଛେ, ସେଇ ସିଧାରେ ଆମେ ଗୋଟେ ଗୋଟେ ମାର୍କ ଦେଇଦେବା। ଏଠି ବି ଗୋଟେ ମାର୍କ ଦେଇଦେବା, ଏଠି ବି ଗୋଟେ ମାର୍କ ଦେଇଦେବା, ଆଉ ଏଠି ବି ଗୋଟେ ମାର୍କ ଦେଇଦେବା। ବର୍ତ୍ତମାନ ଏଠି ଆମେ 3.5 ଇଞ୍ଚ ରଖିବା, ଏଠି 2.5 ଇଞ୍ଚ ରଖିବା, ଏଠି ଆମେ 1.5 ଇଞ୍ଚ ରଖିବା। ଗୋଟେ ଗୋଟେ ଇଞ୍ଚ କମ୍ କରି ରଖିବା। ଏଠି 3.5 ରଖିବା, ଏଠି 2.5 ଇଞ୍ଚ ରଖିବା, ଏଠି ଆମେ 1.5 ଇଞ୍ଚ ରଖିବା। ଏଠି ମୁଁ 1.5 ଇଞ୍ଚ ମାର୍କ ଦେଇଦେଲି, ଏଠି ବି ସେମିତି 2.5 ଇଞ୍ଚ ମାର୍କ ଦେଇଦେଲି, ଏଠି 3.5ରୁ ମାର୍କ ଦେଇଦେଲି। ତାପରେ ଏଠି ଆମେ ଏକ୍ସଟ୍ରା କପଡ଼ା ପାଇଁ 2.5 ଇଞ୍ଚ ରଖିବା। ଏଇଠୁ ଆମେ 2.5 ଇଞ୍ଚ ଅଣ୍ଟା ଲୁଜ୍ ରଖିବା ପାଇଁ ଏକ୍ସଟ୍ରା 2.5 ଇଞ୍ଚରୁ ମାର୍କ ଦେଇଦେବା। ତାପରେ ଏଠୁ ଆମେ 2 ଇଞ୍ଚ ଭରି ଉପରକୁ ଉପରକୁ ବଢ଼େଇ ରଖିବା, 2 ଇଞ୍ଚରେ ଦେଇଦେବା, ମାର୍କ ଦେଇଦେବା। ତାପରେ ଏଇଠୁ ଆମେ ସ୍କେଲ୍ ଉପରେ ରଖି ସିଧା କାଟିଦେବା। ତାପରେ ସ୍କେଲ୍ ରଖି ଆକୁ ବି ଆମେ ସମାନ ଭାବରେ ମାର୍କ ଦେଇଦେବା। ବର୍ତ୍ତମାନ ଆମର ମାର୍କ ଦେଇସାରିଛେ। ବର୍ତ୍ତମାନ ଆମେ କପଡ଼ାଟିର କଟିଂ କରିବା ଏବେ।
ବର୍ତ୍ତମାନ ଆମର ପ୍ୟାଣ୍ଟ କଟିଂ ଏବେ ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।